ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା'ର ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ଆଉ ତୁମ ସାଙ୍ଗ ଯଦି ଭଲ ଲାଗେ, ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ପିଲାମାନେ। ହଁ ପିଲାମାନେ, ଗପ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ ନା? ଚିତ୍ର ଦେଖିବାକୁ ବି ଭଲ ଲାଗେ। ହଁ, ଚିତ୍ର ଦେଖି ବା ଆଉ ଗପ କହିବା। ଚାଲ ପିଲାମାନେ, ଆଜି ଗୋଟେ ବଢ଼ିଆ ଗପ ଦେଖିବା ଆଉ ଚିତ୍ରକୁ ଦେଖି ଦେଖି ଆମେ ଗପଟିକୁ ଭଲ କରି ମନେ ମଧ୍ୟ ରଖିବା। ମନେ ରଖି ସାରିଲା ପରେ ସାଙ୍ଗମାନଙ୍କୁ ବି କହିବା।
ଖରା ଦିନ, କାଉଟିଏ ଉଡ଼ି ଉଡ଼ି ଯାଉଥାଏ।
ତାକୁ ଶୋଷ ଲାଗୁଥାଏ।
ସେ କେଉଁଠି ପାଣି ପିଇବ ସବୁଆଡ଼କୁ ଦେଖିଲା।
ସେ ଚାରିଆଡ଼କୁ ଅନାଇଲା। ଦେଖିଲା କି ଗୋଟିଏ କୂଅ ଅଛି ଏବଂ ତା ପାଖରେ ମାଠିଆଟିଏ ଥୁଆ ହୋଇଛି।
ଏବଂ ସେହି ମାଠିଆରେ ଅଳ୍ପ କିଛି ପାଣି ଥିଲା।
ସେ ଯାଇ ସେହି ମାଠିଆ ଉପରେ ବସିଲା।
ତା ଥଣ୍ଟ ପାଉନଥାଏ।
ଯେହେତୁ ପାଣି ତଳେ ଥିଲା, ତେଣୁକରି ତା ଥଣ୍ଟ ପାଇଲାନି।
ତାର ଅକଲ ଗୁଡ଼ୁମ ହୋଇଗଲା। ସେ ଚାରିଆଡ଼କୁ ଦେଖିଲା।
ସେ ଦେଖିଲା କି ପାଖରେ କିଛି ଗୋଡ଼ି ପଡ଼ିଥାଏ।
ଯାଏ, ଗୋଡ଼ି ଗୁଡ଼ିକ ଆଣିକି ମାଠିଆ ଭିତରେ ପକେଇବି, ପାଣି ତ ଉପରକୁ ଉଠିଲେ ପିଇ ପାରିବି ନା।
ସେ ଗୋଟିଏ ଗୋଟିଏ ଗୋଡ଼ି ଆଣି ମାଠିଆ ଭିତରେ ପକାଉଥିଲା।
ଧୀରେ ଧୀରେ ପାଣିର ସ୍ତର ବଢ଼ିବାକୁ ଲାଗିଲା।
ଏମିତି ଯାଉଥାଏ, ଗୋଡ଼ି ଆଣି ପକାଉଥାଏ, ପୁଣି ତଳକୁ ଯାଉଥାଏ।
ଶେଷରେ ସେ ଦେଖିଲା କି ତା ଥଣ୍ଟ ପାଣିକୁ ପାଉଛି।
ସେ ଏବେ ମନ ଖୁସିରେ ପାଣି ପିଇ ସାରିଥିଲା।
ତାର ଶୋଷ ମେଣ୍ଟିଲା ପିଲାମାନେ, ବୁଦ୍ଧି ଥିବାରୁ ମେଣ୍ଟିଲା ନା। ଏବେ ସେ ଆନନ୍ଦରେ
ଆକାଶକୁ ଉଡ଼ିଗଲା।
ବୁଦ୍ଧି ଥିବାରୁ ସେ ତାର ଶୋଷକୁ ମେଣ୍ଟେଇ ପାରିଲା। ଦେଖ ପିଲାମାନେ, ଗାଁରେ ସମସ୍ତେ ତ ସକାଳେ ଦେଖିଥିବ। ଦେଖ, ଏଇଠି ସକାଳ ହେଇଛି, ତମେ ଚିତ୍ରଟିକୁ ଭଲ କରି ଦେଖ। ଆଚ୍ଛା ପିଲାମାନେ କୁହ, ସୂର୍ଯ୍ୟ କେଉଁଠି ଅଛନ୍ତି?
ପାହାଡ଼ ମଝିରେ।
ଆକାଶରେ କ'ଣ ଅଛି ଆହୁରି?
ମେଘ।
ହଁ।
ଏବଂ ପକ୍ଷୀମାନେ।
ପକ୍ଷୀମାନେ କ'ଣ କରୁଛନ୍ତି?
ଉଡ଼ି ଉଡ଼ି ଯାଉଛନ୍ତି।
ଆଚ୍ଛା, ତମେ କେତେ ପ୍ରଶ୍ନ ପଚାରିଲ।
ମା ଚଉରା ପାଖରେ କ'ଣ କରୁଛନ୍ତି?
ହଁ, ମା ଚଉରା ପାଖରେ ପୂଜା କରୁଛନ୍ତି।
ପିଲାଟି କ'ଣ କରୁଛି?
ହଁ, ପିଲାଟି ଗଡ଼ଉଛି, ଚକ ଗଡ଼ଉଛି। ଆଉ କିଛି ପ୍ରଶ୍ନ ପଚାର ତ।
କୁକୁଡ଼ାମାନେ କ'ଣ କରୁଛନ୍ତି?
ହଁ, ଦିଟା କୁକୁଡ଼ା ବୁଲୁଛନ୍ତି ନାଇଁ କି? ଆଉ କିଛି ଜିନିଷ ଦେଖ ପିଲାମାନେ।
ଲୋକଟି କ'ଣ କରୁଛି?
ଲୋକଟି ଦାନ୍ତ ଘଷୁଛି ନାଇଁ?
ମା କ'ଣ କରୁଛନ୍ତି?
ମା ଝାଡ଼ୁ କରୁଛନ୍ତି।
କୁକୁର ମାନେ କେଉଁଠି ଅଛନ୍ତି?
କୁକୁରମାନେ ଗାଁ ଦାଣ୍ଡରେ ତାଙ୍କ ଛୁଆ ସହିତ ବୁଲୁଛନ୍ତି।
ପିଲାମାନେ କୁଆଡ଼େ ଯାଉଛନ୍ତି ପିଲାମାନେ?
ପିଲାମାନେ ପାଠ ପଢ଼ିବାକୁ ସ୍କୁଲ ଯାଉଛନ୍ତି।
ସକାଳ ତ ହେଇଥିବ, ଯଦି ସକାଳିଆ ସ୍କୁଲ ହେଲେ ସ୍କୁଲ ଯାଇଥିବେ, ନହେଲେ ପାଠ ପଢ଼ିବାକୁ ଯାଉଥିବେ ନାଇଁ? ଆଚ୍ଛା, ଲୋକଟି କ'ଣ କରୁଛି ଜମିରେ?
ଲୋକଟି ତା ଗାଈମାନଙ୍କୁ ନେଇ ଜମିରେ ହଳ କରୁଛି।
ଆଚ୍ଛା, ହଁ, ପକ୍ଷୀମାନେ ଉପରେ କ'ଣ କରୁଛନ୍ତି?
ସେମାନେ ଉଡ଼ି ଉଡ଼ି ନିଜ ବସାକୁ ଯାଉଛନ୍ତି।
ଆଚ୍ଛା, ବସାକୁ ଯାଉଛନ୍ତି ନା ବସାରୁ ଯାଉଛନ୍ତି? ବସାରୁ ସେମାନେ ଯାଉଛନ୍ତି ପିଲାମାନେ। ଏଗୁଡ଼ିକର ନାଁ କୁହ ପିଲାମାନେ।
ଏହା ହେଉଛି ନୌକା।
ଏଇଠି କ'ଣ?
ବୁଡ଼ା ଜାହାଜ।
ନା, ଏଇଟା ଲଞ୍ଚ, ପାଣି ଜାହାଜ। ଦେଖ ଏବେ କ'ଣ?
ଏହା ହେଉଛି ବିମାନ ବା ଉଡ଼ାଜାହାଜ।
Very good.
Helicopter.
ହଁ, ହେଲିକପ୍ଟର।
ଏହା ହେଉଛି ଟ୍ରେନ୍।
ରେଳଗାଡ଼ି ନାଇଁ କି? ରେଳରେ ବସିଛ ତ।
ସ୍କୁଟି।
ସ୍କୁଟି, ସ୍କୁଟର ନାଇଁ କି?
ଏହା ହେଉଛି ବସ୍।
Motor bike.
ମୋଟର ସାଇକେଲ ନାଇଁ କି? ବହୁତ ମଡ଼େଲର ମୋଟର ସାଇକେଲ ଆମେ ଦେଖୁଛୁ।
ଏହା ହେଉଛି ବାଇସାଇକେଲ।
ସାଇକେଲ, ଅଟୋ କିମ୍ବା ଟେମ୍ପୁ।
ଏଇଟା କ'ଣ କହିଲ? ହଁ, ଭେରି ଗୁଡ୍, ଏଇଟା କାର୍। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଠାରେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ସବୁ ବିଷୟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନ ବିଷୟର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଭିଡ଼ିଓ ଗୁଡ଼ିକ ପିଲାମାନଙ୍କର ଭିଜୁଆଲାଇଜ୍ କରିବା ପାଇଁକା ପ୍ରାକ୍ଟିକାଲ ଓ ଏକ୍ସପେରିମେଣ୍ଟାଲ କରାଯିବା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଭିତ୍ତିକ କରାଯାଇଛି, ଯାହାଫଳରେ ପିଲାମାନେ ଖୁସିରେ ଖୁସିରେ ଶିଖିପାରିବେ। ଓ ମୁଁ ଆଶା କରିବି ଏହା ଯଦି ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆଣିପାରିବ, ତେବେ ମୋତେ ଖୁସି ଲାଗିବ। ଏଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ ସେଇଟାକୁ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର।